ହୁକେ ହୁ ଟିଭି।
ବୋଧିସତ୍ୱ ଥରେ କାଶୀର ଏକ ଅମାତ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା ସୃଜନ। ସେ ଥିଲେ ଜଣେ ଭଲ ବକ୍ତା ଏବଂ ପଣ୍ଡିତ। ରାଜା ଶତ୍ରୁସେନଙ୍କ ରାଜସଭାରେ ସେ ଜଣେ ପାରିଷଦ ଭାବରେ ସ୍ଥାନ ପାଇଥିଲେ। ସଙ୍କଟ ସମୟ ଆସିଲେ ସେ ରାଜାଙ୍କୁ ଉପଯୁକ୍ତ ପରାମର୍ଶ ଦେଉଥିଲେ। ଥରେ ରାଜା ଖବର ପାଇଲେ ଯେ ରାଜ୍ୟର ଦକ୍ଷିଣ ସୀମାନ୍ତ ଅଞ୍ଚଳ ଉପରେ ପଡ଼ୋଶୀ ରାଜା ଆକ୍ରମଣ କରିଛନ୍ତି। ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଯଥାଶୀଘ୍ର ସେନାପତିଙ୍କୁ ସଭାକୁ ଡାକିଲେ।
ସେନାପତି, ଇଏ ମୁଁ କ'ଣ ଶୁଣୁଛି? ଶତ୍ରୁ ଆମ ରାଜ୍ୟ ଉପରେ ଆକ୍ରମଣ କରିଛନ୍ତି।
ଠିକ୍ ଶୁଣିଛନ୍ତି ମହାରାଜ। ହେଲେ ଏଇଟା ତ ବର୍ଷା ଦିନ। ଏ ଦିନରେ ସୈନ୍ୟ ନେଇ ଯୁଦ୍ଧ କରିବା କଷ୍ଟକର ହବ।
ମୋର କିଛି ଶୁଣିବାର ନାହିଁ। ମୋର ମୋ ରାଜ୍ୟ ଦରକାର।
ଯଥା ଆଜ୍ଞା ମହାରାଜ।
ରାଜା ଥିଲେ ବଡ଼ ଅବୁଝା। ଥରେ ଯାହା ଜିଦ୍ କରୁଥିଲେ ତାକୁ ସେ ପୂରଣ କରି ହିଁ ରହୁଥିଲେ। ସେନାପତିଙ୍କ ପରେ ମନ୍ତ୍ରୀ ଆସି ରାଜାଙ୍କୁ ବୁଝେଇଲେ। ତଥାପି ରାଜା ବୁଝିଲେନି। ତାପରେ ପହଞ୍ଚିଲେ ସୃଜନ। ସେ ବି ରାଜାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ହେଲେ ରାଜା ତାଙ୍କ କଥା ବି ମାନିଲେନି। ଆଉ ଶେଷରେ ଯୁଦ୍ଧ କରିବା ପାଇଁ ରାଜା ସୈନ୍ୟ ଚାଳନା କଲେ। ବାଟରେ ପଡ଼ିଲା ଗୋଟାଏ ବହୁତ ବଡ଼ ନଈ, ଯୋଉଠିକି ରାତି ହେଇଗଲା। ଆଉ ରାଜା ବାଧ୍ୟ ହେଇ ସେଦିନ ସୈନ୍ୟ ଛାଉଣି ସେଇ ନଈ କୂଳରେ ପକେଇଲେ। ରାତି ପାହି ସକାଳ ହେଲା। ରାଜା ଯେତେ ସବୁ ଖାଦ୍ୟ ପଦାର୍ଥ ନେଇଥିଲେ ତାକୁ ଖୋଲି ଖାଇବା ପାଇଁ ସେ ଅନ୍ୟମାନଙ୍କୁ କହିଲେ। କିଛି ସୈନ୍ୟ ତଳେ ବସି ଖାଦ୍ୟ ଖାଉଥିବା ବେଳେ ପାଖରେ ଥିବା ଗୋଟିଏ ଗଛରୁ ମାଙ୍କଡ଼ଟେ ଓହ୍ଲେଇ ଆସି ତାଙ୍କଠୁ ମୁଠାଏ ବୁଟ ନେଇ ପୁଣି ଗଛ ଉପରକୁ ଚଢ଼ିଗଲା।
ଏଇ ଦେଖ, ସେ ମାଙ୍କଡ଼ ଆମ ବୁଟ ନେଇଗଲା।
ଛାଡ଼ ତାକୁ, ବଣକୁ ଆସିଲେ ଏମିତି ହିଁ ହୁଏ।
ନା ନା, ଆଉ ଥରେ ଆସିଲେ ମୁଁ ତାକୁ ଜମାରୁ ଛାଡ଼ିବିନି, ଗୋଟେଇ ଗୋଟେଇ ପିଟିବି।
ମାଙ୍କଡ଼ଟି ଗଛ ଉପରେ ବସି ବଡ଼ ଆରାମରେ ବୁଟ ଖାଉଥାଏ। ହଠାତ୍ ତା ହାତରୁ ଗୋଟିଏ ବୁଟ ତଳକୁ ଖସି ପଡ଼ିଲା। ସେ ସେଇ ଗୋଟିଏ ବୁଟ ଲୋଭରେ ପୁଣି ତଳକୁ ଓହ୍ଲେଇ ଆସିଲା, କାରଣ ସେ ଗୋଟିଏ ବି ବୁଟ ହରେଇବାକୁ ଚାହୁଁନଥିଲା। ଆଉ ଠିକ୍ ସେତିକି ବେଳେ ସୈନ୍ୟମାନେ ତା ଆଡ଼କୁ ମାଡ଼ି ଆସିଲେ।
ମାର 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 ତାକୁ,
ଧର ଧର ତାକୁ, ଧର ଧର।
ସୈନ୍ୟମାନେ ତା ଆଡ଼କୁ ମାଡ଼ି ଆସିବାରୁ ମାଙ୍କଡ଼ଟି ବଡ଼ ଭୟଭୀତ ହେଇଗଲା। ଜୀବନ ବଞ୍ଚେଇବାକୁ ଯାଇ ସେ ପୁଣି ଗଛ ଉପରକୁ ଚଢ଼ିଗଲା। ଆଉ ଠିକ୍ ସେତିକି ବେଳେ ସେ ଧରିଥିବା ସବୁତକ ବୁଟ ତା ହାତରୁ ଖସି ପଡ଼ିଲା। ଏ କଥା ରାଜା ଆଉ ସୃଜନ କିଛି ଦୂରରୁ ଲକ୍ଷ୍ୟ କରୁଥିଲେ। ସୃଜନ ଯେହେତୁ ଜଣେ ଭଲ ବକ୍ତା ଏବଂ ପଣ୍ଡିତ ଥିଲେ, ସେ ରାଜାଙ୍କୁ ମାଙ୍କଡ଼ ସହିତ ଘଟିଥିବା ପରିସ୍ଥିତି ବିଷୟରେ ବୁଝେଇବାକୁ ଚେଷ୍ଟା କଲେ।
ଦେଖିଲେ ତ ରାଜନ, ମାଙ୍କଡ଼ଟି କେତେ ବୋକା।
ବୋକା ମାନେ?
ବୋକା ନୁହେଁ ତ ଆଉ କ'ଣ? ସେ ଗଛ ଉପରେ ମୁଠାଇ ବୁଟ ଧରି ବସିଥିଲା। କେବଳ ଗୋଟିଏ ବୁଟ ତା ହାତରୁ ଖସି ପଡ଼ିଲା ବୋଲି ସେ ସବୁଗୁଡ଼ା ବୁଟକୁ ହାତଛଡ଼ା କରିଦେଲା।
ହଁ, ଠିକ୍ କହୁଛ।
ଆମ ଅବସ୍ଥା ବି ଠିକ୍ ସେୟା ନୁହଁ କି ମହାରାଜ?
ଏ ମାଙ୍କଡ଼ ଭଳି?
ଆଜ୍ଞା ମହାରାଜ, ଏ ମାଙ୍କଡ଼ ଯେମିତି ଗୋଟିଏ ବୁଟ ପାଇଁ ନିଜର ସବୁ ବୁଟକୁ ହରେଇଦେଲା, ଠିକ୍ ସେମିତି ଆମେ ବି ଗୋଟିଏ ଅଞ୍ଚଳ ପାଇଁ ନିଜର ପୁରା ରାଜ୍ୟକୁ ହରେଇଦେବା।
ସୃଜନ!
କ୍ଷମା କରନ୍ତୁ ମହାରାଜ, ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଏ ବର୍ଷା ଦିନେ ଶତ୍ରୁକୁ ମୁକାବିଲା କରିବାକୁ ଯାଆନ୍ତି, ତେବେ ଆମର ବହୁତ ସୈନ୍ୟ ଅସୁବିଧାରେ ପଡ଼ିବେ। ଯେହେତୁ ରାସ୍ତା ନାହିଁ ଆଉ ଖୁବ୍ ଜୋରରେ ବର୍ଷା ଚାଲିଛି, ତେଣୁ ଆଗକୁ ନ ଯାଇପାରି ସେମାନେ ରାସ୍ତାରେ ହିଁ ପଡ଼ି ମରିଯିବେ। ଶତ୍ରୁ ସହ ମୁକାବିଲା କରିବା ସମୟରେ ଆମ ହାତରେ କେବଳ ହାତ ଗଣତି ସୈନ୍ୟ ଥିବେ, ଆଉ ଆମ ଶତ୍ରୁ ପକ୍ଷରେ ଅନେକ ସୈନ୍ୟ ଥିବେ। ସେମାନେ ପାଲଟା ଆକ୍ରମଣ କରି ଆମ ରାଜ୍ୟକୁ ଅଧିକାର କରିପାରନ୍ତି।
ରାଜା ସୃଜନଙ୍କ କଥାକୁ ଗମ୍ଭୀର ଭାବେ ଚିନ୍ତା କଲେ ଆଉ ସେ ବହୁତ ବଡ଼ ଭୁଲ ପଦକ୍ଷେପ ନେବାକୁ ଯାଉଥିଲେ ବୋଲି ଅନୁଶୋଚନା ବି କଲେ।
ତମେ ଠିକ୍ କହୁଥିଲ ସୃଜନ। କ୍ଷଣିକ ପାଇଁ ଉତ୍ତେଜିତ ହେଇ ମୁଁ ମୋର ତଥା ମୋ ରାଜ୍ୟର ବହୁତ ବଡ଼ କ୍ଷତି କରିବାକୁ ଯାଉଥିଲି। ତମେ ମହାନ ସୃଜନ, ତମେ ସତରେ ମହାନ। ତମେ ମୋ ଆଖି ଖୋଲିଦେଲ, ଆଉ ତମ ପାଇଁ ମୁଁ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲି।
ରାଜା ଏବେ ଯୁଦ୍ଧ ନ କରି ନିଜ ରାଜଧାନୀକୁ ବାହୁଡ଼ି ଗଲେ। ରାଜା ଏତେ ବଡ଼ ସୈନ୍ୟ ସାମନ୍ତ ନେଇ ଆସିବା କଥା ଆକ୍ରମଣକାରୀ ରାଜାଙ୍କ କାନରେ ପଡ଼ିବା ପରେ ସେ ବି ଭୟରେ ପଳାୟନ କଲେ। ସତରେ କ୍ରୋଧ ମଣିଷର ବହୁତ ବଡ଼ ଶତ୍ରୁ। ବିପଦ ସମୟରେ କ୍ରୋଧିତ ନ ହେଇ ସଠିକ୍ ବିଚାର କରି ଉଚିତ ପଦକ୍ଷେପ ନେବା ଉଚିତ। ବୋଧିସତ୍ୱ ଥରେ କାଶୀର ଏକ ଅମାତ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା ସୃଜନ। ସେ ଥିଲେ ଜଣେ ଭଲ ବକ୍ତା ଏବଂ ପଣ୍ଡିତ। ରାଜା ଶତ୍ରୁସେନଙ୍କ ରାଜସଭାରେ ସେ ଜଣେ ପାରିଷଦ ଭାବରେ ସ୍ଥାନ ପାଇଥିଲେ। ସଙ୍କଟ ସମୟ ଆସିଲେ ସେ ରାଜାଙ୍କୁ ଉପଯୁକ୍ତ ପରାମର୍ଶ ଦେଉଥିଲେ। ଥରେ ରାଜା ଖବର ପାଇଲେ ଯେ ରାଜ୍ୟର ଦକ୍ଷିଣ ସୀମାନ୍ତ ଅଞ୍ଚଳ ଉପରେ ପଡ଼ୋଶୀ ରାଜା ଆକ୍ରମଣ କରିଛନ୍ତି। ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଯଥାଶୀଘ୍ର ସେନାପତିଙ୍କୁ ସଭାକୁ ଡାକିଲେ।
ସେନାପତି, ଇଏ ମୁଁ କ'ଣ ଶୁଣୁଛି? ଶତ୍ରୁ ଆମ ରାଜ୍ୟ ଉପରେ ଆକ୍ରମଣ କରିଛନ୍ତି?
ଠିକ୍ ଶୁଣିଛନ୍ତି ମହାରାଜ, ହେଲେ ଏଇଟା ତ ବର୍ଷା ଦିନ। ଏ ଦିନରେ ସୈନ୍ୟ ନେଇ ଯୁଦ୍ଧ କରିବା କଷ୍ଟକର ହବ।
ମୋର କିଛି ଶୁଣିବାର ନାହିଁ। ମୋର ମୋ ରାଜ୍ୟ ଦରକାର।
ଯଥା ଆଜ୍ଞା ମହାରାଜ।
ରାଜା ଥିଲେ ବଡ଼ ଅବୁଝା। ଥରେ ଯାହା ଜିଦ୍ କରୁଥିଲେ ତାକୁ ସେ ପୂରଣ କରି ହିଁ ରହୁଥିଲେ। ସେନାପତିଙ୍କ ପରେ ମନ୍ତ୍ରୀ ଆସି ରାଜାଙ୍କୁ ବୁଝେଇଲେ। ତଥାପି ରାଜା ବୁଝିଲେନି। ତାପରେ ପହଞ୍ଚିଲେ ସୃଜନ।
ସେ ବି ରାଜାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ହେଲେ ରାଜା ତାଙ୍କ କଥା ବି ମାନିଲେନି। ଆଉ ଶେଷରେ ଯୁଦ୍ଧ କରିବା ପାଇଁ ରାଜା ସୈନ୍ୟ ଚାଳନା କଲେ।